ତ କହିବି, ସେଟା ସମ୍ପୂର୍ଣ୍ଣ ଭାବରେ ତାକୁ ବିରୋଧ କରିବା ଉଚିତ। ତେଣୁ ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଫଳରେ କି କୃଷିରେ ବାଧାପ୍ରାପ୍ତ ହେବ। ଏମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ। ମୁଁ ଯାହା ଆରତୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲି ଯେ ସେ ଯେଉଁଥିପାଇଁ ବସିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ବୋଲି ମୋର ମନେ ହୁଏ। କାରଣ ଯେଉଁଭଳି ଭାବରେ ସେ ଏଠି ବର୍ଣ୍ଣନା କରିଥିଲେ ଯେ ପାହାଡ଼ ଗୋଟିଏ, ଗୋଟିଏ ତ ନୁହେଁ, ପାଞ୍ଚଟି ପାହାଡ଼ ବ୍ଲାଷ୍ଟିଂ କରିକିରି ସେଠିକାର ଯେଉଁ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରାଯାଇଛି। ସେଟା ମୟୂରମାନଙ୍କର ବାସସ୍ଥଳୀ, ବ୍ଲାକ୍ ବକ୍ର ବାସସ୍ଥଳୀ, ସେଠି ଲୋକଙ୍କର ଚାଷ ପାଇଁ ପାଣିର ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା ମଧ୍ୟ ସେ ପାହାଡ଼ ମଧ୍ୟରେ ହେଇଥିଲା। ଇଏ ସବୁକୁ ବିଧ୍ୱସ୍ତ କରିକିରି ବ୍ଲାଷ୍ଟିଂ କରିବା ଏବଂ ଯେଉଁ ପ୍ରକାରର କ୍ୱାରିଂ ପାଇଁ ପରମିସନ୍ ଯେଉଁ ଦିଆହେଇଛି, ସେଇଟା ମୁଁ ତ କହିବି ସେଇଟା ସମ୍ପୂର୍ଣ୍ଣ ଭାବରେ ତାକୁ ବିରୋଧ କରିବା ଉଚିତ। ଏବଂ ମୁଁ କହିବି ଯେ ତୁରନ୍ତ ସରକାର ଏଟାକୁ ବନ୍ଦ କରନ୍ତୁ ଏବଂ ତା'ର ଗୋଟିଏ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପଠାନ୍ତୁ, ବିଶେଷ କରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ସେଠିକି ଯାଆନ୍ତୁ। ଏବଂ ମୋର ହିସାବରେ ଯେ ଏଭଳି କୌଣସି କ୍ୱାରିଂର ପରମିସନ୍ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେଠି ଅଧିକାଂଶ ଲୋକ ହେଉଛନ୍ତି ଚାଷୀ। ତେଣୁ ଏଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଯାହାଫଳରେ କି କୃଷିରେ ବାଧାପ୍ରାପ୍ତ ହେବ। କାରଣ ସେଇ ଯେଉଁ ଅଞ୍ଚଳ, ବିଶେଷ କରି ଗଞ୍ଜାମର ଅଞ୍ଚଳ, ସେମାନେ ହେଉଛି ସମସ୍ତେ ହେଉଛନ୍ତି କୃଷକ। ତେଣୁ କୃଷିରେ ଯେମିତି ବାଧା ନ ହେବ, ତାକୁ ଦେଖିକିରି ସବୁ ପ୍ରକାର କାର୍ଯ୍ୟ କରିବା ଉଚିତ। ଏବଂ ଯେଉଁମାନେ ଯଦି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ। ନିଶ୍ଚିତ ଭାବରେ ଲୋକଙ୍କର ଯଦି ଅଭିଯୋଗର ସମାଧାନ ହେବନି, ତାହେଲେ ସେମାନେ ଉତ୍ତେଜିତ ହେବେ, ରାସ୍ତାରେ ଆସିକିରି ବସିବେ। କିନ୍ତୁ ସେ ଘଟଣା ଯେମିତି ନ ହେବ, ସେଥିପାଇଁ ସରକାର ତତ୍ପର ହେବା ଦରକାର ଯେ ଯଦି ଗୋଟେ ଏଭଳି ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଲୋଚନକୁ ଆସୁଛି, ତାହେଲେ ସରକାରୀ କଳ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଲୋକମାନଙ୍କ ମନରେ ଆଶ୍ୱସ୍ତି ଆଣିବା ଦରକାର ଏବଂ ଲୋକଙ୍କୁ ସମାଧାନର ବାଟ ଦେଖାଇବା ଦରକାର, ସଲ୍ୟୁସନ୍ ଦେବା ଦରକାର। କହୁଛି ଯେ ଅତି ଶୀଘ୍ର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ ଏବଂ ଯେଉଁମାନେ କ୍ଷମତାପ୍ରାପ୍ତ ଅଧିକାରୀ, ସେମାନେ ଯାଇକରି ସେଇଟା ଦେଖିବା ଉଚିତ। ଆଉ ତାହା ନ କରିକିରି ଉପର ଠାଉରିଆ ଭାବରେ ଯଦି କିଛି ରିପୋର୍ଟ ଚାଲି ଆସେ, ଲୋକଙ୍କ ସହିତ ପରାମର୍ଶ କରା ନଯାଏ, ଗ୍ରାମସଭା ସହିତ ଆଲୋଚନା କରା ନଯାଏ, ତାହେଲେ କେବେ ହେଲେ ଲୋକମାନେ ଏଥିରେ ସନ୍ତୁଷ୍ଟ ହେବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।